It's not JICA, it's JICA, Zee Institute of Creative Art, JICA. ସେ ୟାର ସକ୍ସେସଫୁଲ୍ ଭିତରେ ଚାରିଟା ପିଲର ଅଛି। ଗୋଟେ ପିଲର ହେଲା କୋର୍ସ କଣ୍ଟେଣ୍ଟ, ସେକେଣ୍ଡ ପିଲର ହେଲା ମୋର ଫ୍ୟାକଲ୍ଟି ମାନେ, ଟ୍ରେନର ଯେଉଁମାନେ ଅଛନ୍ତି, ଥର୍ଡ଼ ପିଲର ହେଲା ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକୁ ନେଇକି ପିଲାମାନେ ୟୁଜ୍ କରିକି ପଢ଼ିବେ, ଫୋର୍ଥ ପିଲର ଡେଫିନେଟଲି ପ୍ଲେସମେଣ୍ଟ। ତା ଏପାର୍ଟ ଫ୍ରମ୍ ଏ ଚାରିଟା ପିଲରକୁ ଛାଡ଼ିକି ଅଫକୋର୍ସ ବ୍ରାଣ୍ଡ। ସେଥିଲାଗି ଆମର ପିଲାମାନେ ବହୁତ ସକ୍ସେସ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପିଲାଙ୍କ ପଛରେ ଟିକେ ଆମର ଟିକେ ନର୍ଚର ଯେଉଁ ଟାଇପ୍ର କରୁଛୁ, ସମସ୍ତଙ୍କ ଯେମିତି ଦେଖିବେ ଆପଣ ୱିକଲି 2 ଡେଜ୍, 3 ଡେଜ୍, ଆମର ସେମିତି ନାହିଁ। ଆମର ଏଭ୍ରିଡେ କ୍ଲାସେସ୍ ହୁଏ। 2+2, 2 ଘଣ୍ଟା ତ କ୍ଲାସ୍ କରିବେ, ପ୍ଲସ୍ 2 ଘଣ୍ଟା ସେମାନେ ନିହାତି ପ୍ରାକ୍ଟିସ୍ କରିବେ।
ଆଜ୍ଞା। ଯଦି କହିବା, ଯେଉଁ ଭ୍ୟାନ୍ ପାଇଲେ ଆପଣ, ଗୋଟେ ପୁରସ୍କୃତ ହେଲେ, ସେଟା କେଉଁ ପ୍ରୋଜେକ୍ଟ ପାଇଁ ପାଇଲେ ଆଉ କେତେ ଜଣ ପିଲା ଭାଗ ନେଇଥିଲେ?
ଆଜ୍ଞା, ଏଇ ଯେଉଁ ଭ୍ୟାମ୍ ପ୍ରୋଜେକ୍ଟ, ଭ୍ୟାମ୍ ଆୱାର୍ଡ଼ ଯେଉଁଟା ଆମେ ପାଇଲୁ 2025, ଏଇଟା ଗୋଟେ ଆମର ଷ୍ଟୁଡେଣ୍ଟ କ୍ୟାଟେଗୋରୀରେ VFX project କିମ୍ବା VFX film ପାଇଁ ପାଇଲୁ। 15 ଜଣ ପିଲା ଡେଡିକେଟେଡ଼ଲି ଏଇଥିରେ କାମ କରିଥିଲେ ଲାଷ୍ଟ 6 ମାସ ଧରି। ଆଣ୍ଡ 6 ମାସ ଧରି କାମ କଲା ପରେ 3 ମାସ ତ ସେମାନେ ରାତି ଦିନ ବି ବସିକି ଏଠି କାମ କଲେ। ତାର ହେଉଛି ଫଳ ଏଇଟା।
ଏଇ ଓଡ଼ିଶାରୁ ଆଉ କେହି ଭାଗ ନେଇଥିଲେ ନା କେବଳ ଜିକା ହିଁ ଭାଗ ନେଇଥିଲେ?
ଓଡ଼ିଶାରୁ ଆମେ ଜିକା, ହଁ, ଆମେ ହିଁ ଭାଗ ନେଇଥିଲୁ। ବାକି ବାହାରୁ ଭାଗ ନେଇଥିଲେ, ଯେମିତି କହିଲି ଆରିନା ହେଲା କି ଅଲଗା ଫ୍ରେମୱାର୍କସ୍ ହେଲା, ବହୁତ ବଡ଼ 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 ଇନଷ୍ଟିଚ୍ୟୁଟ୍ ନେଇଥିଲେ। ବଟ୍ ଓଡ଼ିଶାରୁ ଆମେ ଜିକା ଆମେ ନେଇଥିଲୁ।
ପ୍ରୋଜେକ୍ଟରେ ଆମକୁ ଆମ ଟିଚର୍ସ ମାନେ ବହୁତ ହେଲ୍ପ କରିଥିଲେ, ଲାଇକ୍ ପଙ୍କଜ ସାର୍, ତାପରେ କାରିଆ ସାର୍, ଦୀପ ସାର୍, ସନ୍ଦୀପ ସାର୍, ବେସିକାଲି ଅନିଲ ସାର୍। ତ ତାଙ୍କରି ସେମାନେ ଯେତେବେଳେ ଆମର କିଛି ଗୋଟେ ପ୍ରୋବ୍ଲେମ୍ ବି ହୁଏ, ତ ଆମେ ସବୁ ଫାଇଲ୍ସ ଧରିକି ସବୁ ସାର୍ଙ୍କ ପାଖକୁ ବି ଯାଉ। ତ ସାର୍ମାନେ ଆମକୁ ଗୋଟେ ପରେ ଗୋଟେ କେମିତି ଆଡ଼ଭାନ୍ସ ୱେରେ କେମିତି କରିହେବ ଜିନିଷଟାକୁ, ତ ସାର୍ ଆମକୁ ତା'ର ବାଟ ବି ବତାନ୍ତି। ଆଉ ଏ ଭିତରେ ବହୁତ ଥର ବି ଫାଇଲ୍ ବି କ୍ରାସ୍ ହେଇଛି, ଇଭିନ୍ ଆମକୁ ଫାଇଲ୍ ତିନି ଥର ରିକ୍ରିଏଟ୍ ବି କରିବାକୁ ପଡ଼ିଛି ଆଜ୍ଞା।
ଏଇ
ଫ୍ରେଣ୍ଡସ୍ ମାନଙ୍କର କୋଅପରେଟ୍?
ହଁ, ବେସିକାଲି ଫ୍ରେଣ୍ଡସ୍ ମାନେ ଭିତରେ ବହୁତ ହି କୋଅପରେଟ୍ କରିଛନ୍ତି। ଯେତିକି 15 ଜଣ ଯେଉଁ ଟିମମେଟ୍ସ ଥିଲେ, ଯାହାକୁ ଯେତିକି ବି ଜଣା ଅଛି, ସେମାନେ ସେଇ ହିସାବରେ ଆମକୁ ହେଲ୍ପ କରିଛନ୍ତି।
ଗୋଟେ ଟିମ୍ ୱାର୍କର ସକ୍ସେସଫୁଲକୁ କେମିତି ଦେଖନ୍ତି ଆପଣ?
ଟିମ୍ ୱାର୍କ ସକ୍ସେସଫୁଲକୁ ସେଟା
ଗୋଟେ ଟିମ୍ ୱାର୍କରେ କାମ କଲେ, ସକ୍ସେସ୍ ବି ପାଇଲେ, ତା ଉପରେ କ'ଣ?
ବେସିକାଲି କୌଣସି ବି ମାନେ ଆମେ ଯେହେତୁ ଏଣ୍ଟରଟେନମେଣ୍ଟ ସେକ୍ଟରରେ ଅଛୁ, ତ ବିନା ଟିମ୍ ୱାର୍କରେ ତ ଏଇ ଜିନିଷ କେବେ ବି ପସିବଲ୍ ବି ନୁହେଁ। ତ ଯଦି ଆପଣ କିଛି ଗୋଟେ ଫିଲ୍ମ ବାହାର ବି କରୁଛନ୍ତି, ତ ଟିମ୍ ନିହାତି ଦରକାର ଆଉ ମ୍ୟାଣ୍ଡାଟୋରି। ଆଉ ସେଇଟା ଯେତେବେଳେ ଜିତୁଛି, ସେଇଟା ଓନ୍ଲି ମୋର ବି ନୁହେଁ, ଯେଉଁମାନେ ସେଥିରେ କାମ କରୁଛନ୍ତି ସମସ୍ତଙ୍କର ସେଇଟା ୱିନ୍।
ଯଦି କହିବା, ଏଇ ଯେଉଁ ପ୍ରୋଜେକ୍ଟ କଲେ, ଏଇ ପ୍ରୋଜେକ୍ଟରେ କ'ଣଟା ଏମିତି ଆପଣ ସ୍ପେଶାଲାଇଜ୍ କରିଥିଲେ କି ପକେଇଥିଲେ, ଏଫର୍ଟ ଦେଇଥିଲେ, ଯାହାଫଳରେ ଆପଣ ପାଇଲେ ଆଉ ଆପଣ ଭାବିଥିଲେ ହଁ, ଏମିତି କିଛି ହେଇପାରେ, ଆମେ ଟପ୍ରେ ଯାଇପାରିବୁ?
ବେସିକାଲି ପ୍ରୋଜେକ୍ଟରେ ଆମର ମେନ୍ ଚ୍ୟାଲେଞ୍ଜ ଥିଲା କି AR VR ଉପରେ ଆମେ ତାକୁ କ୍ରିଏଟ୍ କରିବୁ। ତ ତା ପାଇଁ ଆମେ ସ୍ପେଶିଆଲି ଗୋଟେ ନୂଆ ସଫ୍ଟୱେର୍ ୟୁଜ୍ କରିଥିଲୁ, ଅନରିଅଲ୍, ଯେଉଁଥିପାଇଁ କି ଆମକୁ ପଙ୍କଜ ସାର୍ ବହୁତ ହେଲ୍ପ କରିଥିଲେ। ଆଉ ଗୋଟେ ଆହୁରି ଗୋଟେ ଟିମମେଟ୍ ବି ଆମର ବହୁତ ହେଲ୍ପ କରିଥିଲା। ସେଇଟା ଆମର ମେନ୍ ଥିଲା ସେଇଟା।
ବହୁତ ଖୁସି ଲାଗୁଛି। ନିଜେ ଯେଉଁ ପରିଶ୍ରମ କରୁଥିଲୁ, ସେଇଟା ଯେଉଁ ମାନେ ହାର୍ଡ଼ୱାର୍କ କରିକି ମୁଭି ବାହାରିଥିଲା, ସେଇଟା ସକ୍ସେସ୍ ହେଇଛି, ତ ବହୁତ ଖୁସି ଲାଗୁଛି।
ଯଦି କହିବା, ଏ ପ୍ରୋଜେକ୍ଟ ପାଇଁ ଆପଣମାନେ କେତେ ଦିନ ସମୟ ନେଇଥିଲେ ଆଉ କେତେ ଜଣ ଆପଣଙ୍କର ଟିମ୍ ଏଟା ଲାଗିଥିଲେ?
ଟିମ୍ ତ କହିବାକୁ ଗଲେ 15 ଜଣ ଆରାଉଣ୍ଡ ଲାଗିଥିଲେ ମୁଭିରେ। ଆରାଉଣ୍ଡ 6 ମନ୍ଥ ତକ ମୁଭି ଷ୍ଟାର୍ଟ ଚାଲିଛି। ତା ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ଫାଇଲ୍ କ୍ରାସ୍ ହେଇଯିବା, ତାକୁ ଆଉ ଥରେ ରିକ୍ରିଏଟ୍ କରିବାକୁ ପଡ଼ିଛି, ତ ବହୁତ ସାରା।
ଏଥିରେ ଆପଣଙ୍କୁ ସପୋର୍ଟିଂ କେମିତି ମିଳିଥିଲା ଆପଣଙ୍କୁ ଏସବୁ ପ୍ରୋଜେକ୍ଟ କରିବାରେ?
ପୋଜିଟିଂ ମେନଲି ସିନିୟର ଭାଇମାନେ ରହିଥିଲେ, ତ ସେମାନଙ୍କ ଗାଇଡ଼େନ୍ସରେ ରହିକି ମୁଭି ବନେଇଛି, ତ ବହୁତ ଖୁସି ଲାଗୁଛି।